ହରି ଓମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକା କାନ୍ତ ରାଧାକାନ୍ତ ନମୋ ନମ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଆଜି ଗୋଟେ କଥା ଯେ କି ଆପଣମାନେ ଶୁଣନ୍ତୁ। ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଚକଡ଼ା ମଡ଼ାଣ। ଯେଉଁ ଚକଡ଼ା ମଡ଼ାଣରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେଲେ ସାକ୍ଷାତ ଶ୍ରୀ ଅଙ୍ଗୁ ଜନ୍ମଟି ମୁହିଁ ଦିନ ଅଚ୍ୟୁତ, ବହୁତ ପ୍ରମାଦ ପଡ଼ିବ ପ୍ରାଣୀ ହୋଇବେ ହତ। ଏଇ ଯେଉଁ ଲୀଳା ହେବ, ଯେଉଁ ଆଗକୁ କଳ୍କୀର ଲୀଳା ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏ ଲୀଳା ତତ୍ତ୍ୱ କଥା ଆରମ୍ଭ କଲା ବେଳକୁ ତ କାଶ ଆରମ୍ଭ ହେଉଛି। ହେ ସଜ୍ଜନ, କ'ଣ ପ୍ରଭୁଙ୍କର ଇଚ୍ଛା କେଜାଣି। ହେଲେ ସାକ୍ଷାତ ଶ୍ରୀ ଅଙ୍ଗୁ ଜନ୍ମଟି ମୁହିଁ ଦିନ ଅଚ୍ୟୁତ, ବହୁତ ପ୍ରମାଦ ପଡ଼ିବ ପ୍ରାଣୀ ହୋଇବେ ହତ। ଏ ପ୍ରାଣୀମାନେ ବିନାଶ ହେଉଥିବେ, ତେଣୁ ଏ ବହୁତ ପ୍ରମାଦ ପଡ଼ିବ। ତେଣୁ ଲକ୍ଷେ ଗ୍ରନ୍ଥ ଯହିଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଧର ବିଳାସ, ଠାବେ ଠାବେ ନାମ ଗାଇବେ ମୋର ଭକତ ଦାସ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଠାବେ ଠାବେ ଭକ୍ତମାନେ ମିଶିକିନି ମୋର ନାମ ଗାୟନ କରୁଥିବେ, ସେଇବେଳକୁ ଗୁପ୍ତରେ ଲୀଳା ହବ। ତେଣୁ ପଦ୍ମବନ ଯହିଁ ଶୋଭାଟି ଡାଳିମ୍ବର ଭୁବନ, ଦୁର୍ବାଦଳ ପଦ୍ମ ଫୁଟଇ ସହସ୍ର ଦଳ ତା ନାମ। କହିଲେ ସହସ୍ରଦଳ ପଦ୍ମ ଫୁଟିଛି, ସେ ସହସ୍ରଦଳ ପଦ୍ମ ଯେଉଁଠି ଫୁଟୁଛି ପଦ୍ମବନ, ଏ ପଦ୍ମବନରେ ଗୁପ୍ତରେ ଲୀଳା ହେବ। ତେଣୁ ଏଇ ଯେଉଁ ଗୁପ୍ତରେ ଲୀଳା ହେବ, ତେଣୁ ସହଜ ସାଧନା ଯହିଁଟି ସିଦ୍ଧ ମାନକ ସ୍ଥଳୀ, ଅମ୍ବିକାଇ ନାମ ବହିଣ ଦୁର୍ଗା ଅଛନ୍ତି କଳି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଦୁର୍ଗା ଅମ୍ବିକାଇ ନାମ ବହିକିନି ସେଠି ଗୁପ୍ତରେ ଅଛନ୍ତି। କେଉଁଠି ନା ପଦ୍ମବନ ନିକଟରେ। ପଦ୍ମବନ ନିକଟରେ ଦୁର୍ଗା ଅମ୍ବିକାଇ ନାମ ବହିକିନି ଗୁପ୍ତରେ ଅଛନ୍ତି, ଯେଉଁ କଥାକୁ କେହି ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି। ସେ ଗୁପ୍ତ ସ୍ଥାନ ଗୁପ୍ତରେ ରହିଯାଇଛି, ଯେଉଁଠି ମା ଅମ୍ବିକାଇ ନାମ ବହିକିନି ଦୁର୍ଗତି ନାଶିନୀ ଦୁର୍ଗା ଗୁପ୍ତରେ ଅଛନ୍ତି। ତେଣୁ ସହଜ ସାଧନା ଯହିଁଟି ସିଦ୍ଧମାନଙ୍କ ସ୍ଥଳୀ, ସେଠି ସହଜରେ ସାଧନା ସିଦ୍ଧ ହୁଏ ଯେଉଁ ଜାଗା, ସେ ଜାଗା କଥା ଆପଣମାନଙ୍କୁ କହିବା ସାକ୍ଷାତରେ। ତେଣୁ ଆଗାମୀ ଅଧ୍ୟାୟକୁ ତାକୁ ରଖିବା। ତେଣୁ ଏଇ ଯେଉଁ ତତ୍ତ୍ୱ, ଲୀଳା ତତ୍ତ୍ୱ କଥା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, କହିଲେ ଲକ୍ଷେ ଗ୍ରନ୍ଥ ଯହିଁ ସମ୍ପୂର୍ଣ୍ଣ ଲକ୍ଷ୍ମୀଧର ବିଳାସ, ଠାବେ ଠାବେ ନାମ ଗାଇବେ ମୋର ଭକତ ଦାସ। କହିଲେ ଠାବେ ଠାବେ ଭକ୍ତମାନେ ମୋ ଲୀଳାକୁ ଗାୟନ କରୁଥିବେ। ତେଣୁ ସୁବର୍ଣ୍ଣ ଲିଙ୍ଗ ଯେ ଅଟଇ ତାରେ ସ୍ୱରଟି ଜାଣ, ତ୍ରୟ ବୀଜ ଭକ୍ତ ସେଠାରେ ହୋଇ ଥିବେଟି ଜନ୍ମ। କହିଲେ ଯେଉଁ ତାରେଶ୍ୱର, ତେଣୁ ତାରେଶ୍ୱର ଯେଉଁ ଜାଗା ଅଛି, ତେଣୁ ସେ ତାରେଶ୍ୱର ପାଖରେ ସେଇଠି ତ୍ରୟବୀଜ ଭକ୍ତ ଗୁପ୍ତରେ ଜନ୍ମ ହେଇଥିବେ, ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଲକ୍ଷ୍ମୀଧର ବିଳାସରେ ଏ କଥା କହୁଛନ୍ତି ଚକଡ଼ା ମଡ଼ାଣ। ବୋଲେ ତିନି ପୁର ଯହିଁ ଶବଦ ରାତ୍ର ଦିବାଟି ନାହିଁ, କଳା ପଥରଟି ପାଖରେ ଜ୍ୟୋତି ଉଦେ ହୁଅଇ। କହିଲେ କଳା ପଥର ବୋଲି ଗୋଟେ ଜାଗା ଅଛି, ସେ କଳା ପଥର ପାଖରେ ଗୋଟେ ଜ୍ୟୋତି, ଜାଜୁଲ୍ୟମାନ ଜ୍ୟୋତି ଉଦୟ ହେବ। ଆଗକୁ ସେ ଜ୍ୟୋତିମଣ୍ଡଳ ଉଦୟ ହେବ ଏ କଳା ପଥର ପାଖରେ। ତେଣୁ କଦମ୍ବ ନଦୀର ତୁଠର ପରେ ହେବି ପ୍ରକାଶ, ତ୍ରୟ ବୀଜ ବ୍ରହ୍ମଛନ୍ଦଟି ଲୀଳା ହେବ ଅବଶ୍ୟ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ସେଇଠି କ'ଣ ହେବ ନା ତ୍ରୟ ବୀଜ ଭକ୍ତ ସେଇଠି ଉଦୟ ହେବେ, ଆଉ ସେଠି ଗୁପ୍ତରେ ଲୀଳା ହେବ। କେଉଁଠି ନା କଦମ୍ବ ତୁଠ, କଦମ୍ବ ତୁଠର ପାରୁସେ ଲୀଳା ହେବ ଉଦିତ। ତେଣୁ ଏଇ ଯେଉଁ କଥା କହୁଛନ୍ତି, କହିଲେ ଏଠି କ'ଣ ହେବ ନା ଚମକ ପଡ଼ିବ ପୃଥିବୀରେ।
ପୂର୍ବେ ରଙ୍ଗ ପ୍ରକାଶ, ଦକ୍ଷିଣେ ନିର୍ଘାତ ପଡ଼ିବ, ପ୍ରାଣୀ ବହୁତ ନାଶ। କହିଲେ ସେଇବେଳକୁ ପୂର୍ବ ଦିଗ ରଙ୍ଗବର୍ଣ୍ଣ ଦେଖାହେବ। ପୂର୍ବ ଦିଗ ଯେତେବେଳେ ରଙ୍ଗବର୍ଣ୍ଣ ଦେଖାହେବ, ପ୍ରାଣୀ ଥୋକାଏ ବିନାଶ ହେବେ। ତେଣୁ ଇଏ ଦକ୍ଷିଣେ ନିର୍ଘାତ ପଡ଼ିବ, ପ୍ରାଣୀ ହେବେଟି ନାଶ। କହିଲେ ଦକ୍ଷିଣ ଦିଗରେ ନିର୍ଘାତ ପଡ଼ିବ। ଏଇ ଯେଉଁ ନିର୍ଘାତ ପଡ଼ିବ ଦକ୍ଷିଣ ଦିଗରେ, ପ୍ରାଣୀ ଥୋକାଏ ବିନାଶ ହେବେ। ତେଣୁ ଏଇ ଯେଉଁ କଥା କହୁଛନ୍ତି, କହିଲେ କ'ଣ ହେବ ନା ଦ୍ୱାଦଶ ଭଟର ଗିରିରେ ପଦ୍ମ ପୋଖରୀ ଠାଇଁ, ଗୁପତେ ରାସ ଲାଗିବ ସ୍ଥଳ କହି ନୁହଁ। କହିଲେ ଯେତେବେଳେ କଳ୍କୀର ଆଗମନ ହେବେ, କଳ୍କୀ ଆସି ଲୀଳା କରିବେ, ଏଇ ସ୍ଥାନମାନଙ୍କରେ ଗୁପ୍ତରେ ଲୀଳା ହେଉଥିବ। ତେଣୁ ଏଇ ଯେଉଁ ଲୀଳା ହେବ, ତେଣୁ ଏଇ ରୂପେ ସେ ସ୍ଥାନ ମହିମା ଅଷ୍ଟ ଗିରି ପାବନ, ଅଷ୍ଟପାଶେ ଅଷ୍ଟଦେବୀ ଯେ କରିଛନ୍ତି ଆସନ। କହିଲେ ଗୁପ୍ତରେ ଅଷ୍ଟଦେବୀ ଅଛନ୍ତି ଅଷ୍ଟପାରୁଷରେ, ମଧ୍ୟ ପାଖରେ ଅଛି ସେ ମଣିବେଦ୍ରିକା ଯେଉଁ ରାସମଣ୍ଡଳ, ସେ ରାସମଣ୍ଡଳରେ ଗୁପ୍ତରେ ଆସି ରାହାସ କରିବି, ଏ କଥା କେହି ଜାଣିପାରିବେ ନାହିଁ। ତେଣୁ ମଳୟ ପବନ ବହଇ ତନୁ ପୁଲକେ ତହିଁ, ତହିଁ ପରେ ପଞ୍ଚସଖାଟି ଛନ୍ତି ଗୁପତ ହୋଇ। କହିଲେ ସେଠି ମଳୟ ପବନ ସବୁବେଳେ ବହୁଛି। ଯେଉଁ ମଳୟ ପବନ ବହୁଛି, ସେ ମଳୟ ପବନ ବହୁଛି, ତେଣୁ ପଞ୍ଚସଖା ସେଠି ଗୁପ୍ତରେ ଅଛନ୍ତି। ସବୁବେଳେ ଏ ଦେହ ପୁଲକିତ ହେଇଯାଉଛି ସେ ସ୍ଥାନକୁ ମାଡ଼ିଲେ। ସେ ସ୍ଥାନଟି କେଉଁଠି ନା ସେହିଠାରେ ନିତ୍ୟ ରାହାସ 13 ଦିନ ହୋଇବ, ଉଗ୍ରତାରା ଯହିଁ ପ୍ରକାଶ ଉର୍ଦ୍ଧ୍ୱ ବାହୁଙ୍କ ଠାବ। ତେଣୁ ସିଦ୍ଧ ଜାଗା ଯେଉଁଠି କ'ଣ ନା ଏ ସିଦ୍ଧ ସ୍ଥାନ ଯେଉଁଠି ତିନିପୁର ଉଚ୍ଛନ୍ନ ହେବ। ସୁବର୍ଣ୍ଣଲିଙ୍ଗ ଯେ ଅଟଇ ତାରେଶ୍ୱରଟି, ତ୍ରୟ ବୀଜ ଭକ୍ତ ସେଠାରେ ହୋଇଥିବେଟି ଜନ୍ମ। କହିଲେ ସେଇଠି ଜନ୍ମ ହେଇଥିବେ ଏଇ ଯେଉଁ ତ୍ରୟ ବୀଜ ଭକ୍ତ। ତେଣୁ ଶୁଣାଶୁଣି କରି କେତେକ ଗୁରୁ ପଣ କରିବେ, କାହାଣୀ ପଣଙ୍କ ପାଇଁ କି ହୀନ ସଙ୍ଗେ ମିଶିବେ। କହିଲେ ଶୁଣାଶୁଣି କରି କେତେ ଗୁଡ଼ିଏ ଗୁରୁପଣ ବହିବେ, କେତେ ଗୁଡ଼ିଏ ଗୁରୁପଣ ବହି କାହାଣ ପଣଙ୍କ ପାଇକି ହୀନ ସଙ୍ଗେ ମାତିବେ। ତେଣୁ ହୀନ ଲୋକଙ୍କ ସାଙ୍ଗରେ ସେ କାହାଣପଣ କେବଳ ଟଙ୍କା ପାଇଁ ଏ ହୀନ ଲୋକଙ୍କ ସାଙ୍ଗରେ ମାତି ଅତି କୁତ୍ସିତ କଦାଚାର କର୍ମରେ ଲିପ୍ତ ରହିବେ। ଏଇ କଥା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ମଡ଼ାଣରେ। ଏଇ ଯେଉଁ ଚକଡ଼ା ମଡ଼ାରେ କହୁଛନ୍ତି, କହିଲେ ଆଉ କ'ଣ ହେବ ନା ଦୁଷ୍ଟଜନ ଦୁଷ୍ଟମାନେ ଥିବେ ଲମ୍ବାଇ ଗଳେ କଣ୍ଠି ଭରିଣ, ଜ୍ଞାନ କହୁଥିବେ ବହୁତ ବୁଲି ତଣ୍ଟି କାଟିଣ। କହିଲେ ଥୋକାଏ ଅଜ୍ଞାନୀ ଦୁଷ୍ଟ ଘୋଷିକିନି ଜ୍ଞାନ ଘୋଷିକିନି ଥୋକାଏ ବୁଲି ବୁଲି ଜ୍ଞାନ କହୁଥିବେ। ଏଇ ଯେଉଁ ଜ୍ଞାନ କହି କହି ଚାଲିଥିବେ। ତେଣୁ ଏଠି ନୀଚ ଜନ ଉଚ୍ଚ ହେବେ, ଉଚ୍ଚ ନୀଚ ହେବେ, ସ୍ୱଧର୍ମ ଛାଡ଼ିବେ ଲୋକ ଅନ୍ୟ ଧର୍ମେ ଯିବେ। କହିଲେ ଉଚ୍ଚ ଜନମାନେ ନୀଚ ପ୍ରକୃତି କରିବେ, ତେଣୁ ନୀଚ ଆଚରଣ କରିବେ, ତେଣୁ ନୀଚ ଲୋକ ଉଚ୍ଚ ହେବେ, ସ୍ୱଧର୍ମକୁ ଛାଡ଼ିବେ ଲୋକ, ଅନ୍ୟ ଧର୍ମରେ ଯିବେ। ତେଣୁ ସେଇ ବେଳକୁ ଯେଉଁ ଗୋଟା ଲକ୍ଷ୍ମୀଧର ବିଳାସ ଚକଡ଼ା ମଡ଼ାଣରେ କହୁଛନ୍ତି ମହାପୁରୁଷ, କହିଲେ ଯେତେବେଳେ କଳିଯୁଗର ଅନ୍ତିମ ସମୟ, କଳ୍କୀ ଅବତାର ହେବା ସମୟ ହେବ, ସେଇ ବେଳକୁ ଏଇ କଥା, ଏଇ କାଣ୍ଡମାନ ସବୁ ଘଟୁଥିବ। ତେଣୁ ଉଚ୍ଚ ଜନ ନୀଚ ହେବେ, ନୀଚ ଉଚ୍ଚ ହେବେ, ସ୍ୱଧର୍ମ ଛାଡ଼ିବେ ଲୋକ, ଅନ୍ୟ ଧର୍ମେ ଯିବେ। ତେଣୁ ସ୍ୱଧର୍ମ କେହି ମାନିବେନି। ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଇଏ ସନାତନ ଧର୍ମକୁ ବିଚ୍ୟୁତ କରି ଲୋକ ଏପଟେ ମାଡ଼ି ଚାଲିଛନ୍ତି। କିଏ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ତେଣୁ କିଏ ଇସ୍କନରେ ମାତୁଛନ୍ତି, ତେଣୁ କିଏ ଚାଇନ ବୌଦ୍ଧ ଧର୍ମରେ ମାତୁଛନ୍ତି। ତେଣୁ ଇଏ ସନାତନ ଧର୍ମ କଥା ଏମାନେ ମୂଳରୁ ଭୁଲିଗଲେଣି। ତେଣୁ ଏଇ ଯେଉଁ କଥା କହିଛନ୍ତି, କହିଲେ ଜ୍ଞାନ ଧ୍ୟାନ ମୋର ଚୁଲିକି ଯାଉ, ଜଗନ୍ନାଥ ନାମ ଏ ଜିହ୍ୱା କହୁ। ଜୟ ଜଗନ୍ନାଥ ସ୍ୱାମୀ କି ତେଣୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ବଡ଼ ଠାକୁର, ଭାରତର କାହିଁକି ସାରା ପୃଥିବୀର ଏ ହେଉଛନ୍ତି ଜଗନ୍ନାଥ, ଯେ କି କଳିଯୁଗର ଶ୍ରେଷ୍ଠ ଦାୟିତ୍ୱରେ ଅଛନ୍ତି। କଳ୍କି ଅବତାର ଦେଇ କଳ୍କିରେ ଲୀଳା କରିବେ, ଯେଉଁ କଥାକୁ ମହାପୁରୁଷମାନେ ମାଳିକାରେ ଉଲ୍ଲେଖ କରିଛନ୍ତି। ଆଜି ସେଇ ଜଗନ୍ନାଥଙ୍କୁ ଛାଡ଼ି ଆମେମାନେ କୁଆଡ଼େ ଯାଉଛେ? ତେଣୁ ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଅଗମ୍ୟ ପଥରେ ଥୋକାଏ ଗମନ କରିବେ, ଏ ନିଗମ ପଥକୁ ସବୁ ନିନ୍ଦା କରି କରି ଚାଲୁଥିବେ, ଯାହା ଭବିଷ୍ୟତ ମାଳିକା କଥା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ଇଏ ହେଉଛି ଲକ୍ଷ୍ମୀଧର ବିଳାସ, ପୃଷ୍ଠା ହେଉଛି 12, 13, 14, 15 ଖେଳେଇ ଯଦି ଆପଣମାନେ ଦେଖନ୍ତି, ତାହେଲେ ତାହା ସତ୍ୟ ମିଥ୍ୟାର ପ୍ରମାଣ ଆପଣମାନେ ନିଜକୁ ନିଜେ ପାଇଯିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେଣୁ ଆଜିର ପ୍ରସଙ୍ଗ ଏଇଠି ରଖୁଛୁ, ବାଣିକି ବିରାମ ଦେଉଛୁ। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।